ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପକ୍କାଘର ଜାଲିଆତି କୁ ନେଇ ବାଲିକୁଦା ବ୍ଲକ ବିଜେପି ପକ୍ଷରୁ ଘେରାଉ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ମୋହିତ ମହାନ୍ତିଙ୍କ ସଭାପତିତ୍ୱରେ ଶୁକ୍ରବାର 9 ତାରିଖ ଦିନ ବ୍ଲକ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ପାଇ ଏହି ଘେରାଉ କରାଯାଇଥିଲା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଘେରାଉ କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରଶାସନ ଘଣ୍ଟ ନ ଘୋଡ଼େଇ ନିରପେକ୍ଷ ଭାବରେ ସେବା କରିବାକୁ କହିଥିଲେ। ଜିଲ୍ଲା ଉପସଭାପତି ଶିବବ୍ରତ ଦାସ କାଇଭାଇଙ୍କ ନେତୃତ୍ୱରେ ବାଲିକୁଦା ଏରସମାର ନେତା ଶ୍ରୀଯୁକ୍ତ ସଞ୍ଜୟ ମହାନ୍ତି ଏଥିରେ ଯୋଗଦାନ କରିଥିଲେ। ଏହା ସହିତ ଯୁବମୋର୍ଚ୍ଚା ସଦସ୍ୟ ଅଶ୍ୱିନ କୁମାର ସ୍ୱାଇଁ, ଟୁକୁନା ରାଉତ, ସାମ୍ବାଦିକ ବୀରବର ଦଳାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ, ଜନାର୍ଦ୍ଦନ ମହାନ୍ତି, ଆଦିତ୍ୟ ଓଝା, ସୌଭାଗ୍ୟ ମୁଦୁଲି, ରଘୁନାଥ ରାଉତ, ତାପସ ରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମିଲ ହୋଇଥିବା ଅନ୍ୟାନ୍ୟ ଭାଜପା କର୍ମୀମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଯେଉଁ ସ୍ୱପ୍ନ ନେଇ ମୋଦି ସରକାର ଯୋଜନା ପ୍ରଣୟନ କରିଥିଲେ, ତାହାର କିଛି ମୂଲ୍ୟ ରହୁନାହିଁ। ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଆନ୍ତା, ତେବେ ପ୍ରକୃତ ହିତାଧିକାରୀ ଉପକୃତ ହୋଇପାରନ୍ତେ। ଇତି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଅବଗତ କରାଇବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏପର୍ଯ୍ୟନ୍ତ ବରିଚପୁର ଗ୍ରାମ ଆଉ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଜନତା ପାର୍ଟି ବାଲିକୁଦା ଏସମର ସଂଯୋଜକ ଅଛି। ଆଜି ଆମର ରାଜ୍ୟ ସଭାପତି ସମ୍ମାନୀୟ ସମୀର ମହାନ୍ତି ନିର୍ଦ୍ଦେଶ ଦେବେ, ସାରା ଓଡ଼ିଶାର 314 ଗୋଟି ବ୍ଲକରେ, ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି ମହା ଦୁର୍ନୀତି।
ଆଜିର ମୁଖ୍ୟ ଭୂମିକା କ'ଣ?
ମହିଳା ମୋର୍ଚ୍ଚାର କାର୍ଯ୍ୟକାରୀ ସଦସ୍ୟ।
ଆଜିର ଏ ଯେଉଁ ସଭାର ଉଦ୍ଦେଶ୍ୟ ଆପଣ ପରିଚୟ ଦିଅନ୍ତୁ, ଆଜିର ବୈଠକର ଉଦ୍ଦେଶ୍ୟ।
ମୁଁ ମୋହିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଉପସଭାପତି। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟର ନିର୍ଦ୍ଦେଶ କ୍ରମେ 314 ବ୍ଲକରେ 7, 8, 9 3 ଦିନ ଧରିକିରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଉପରେ।
ମହାନ୍ତି, ଭାରତୀୟ ଜନତା ପାର୍ଟି। ଆଜି ସମୀର ମହାନ୍ତି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 7, 8, 9 3 ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ସମ୍ପର୍କରେ ସମ୍ବନ୍ଧେ 314 ବ୍ଲକରେ ବିକ୍ଷୋଭ ଚାଲିଛି 7, 8, 9ରେ। ତା ଭିତରୁ ମଧ୍ୟରୁ 9 ତାରିଖ ଆଜି ବାଲିକୁଦା ବ୍ଲକରେ ସମସ୍ତ ମଣ୍ଡଳର ଅଧିକାରୀମାନଙ୍କୁ ନେଇ, କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ କୋଭିଡ଼ ନିୟମ ମାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ସମ୍ପର୍କରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମହାମାନ୍ୟ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦଳ ତରଫରୁ ଦିଆଗଲା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।